ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଚାଲନ୍ତୁ, ମୁଁ ଦେଖାଉଛି ଘରେ ସମସ୍ତେ ଏବେ କ'ଣ କରୁଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି ଦିଦି କ'ଣ କରୁଛି। ଦିଦି ସଫାସଫି କରୁଛି ସକାଳୁ ଏବେ। ବେଡ଼ସିଟ୍ ପତ୍ର ସବୁ ସଫାସଫି କରୁଛି।
ସଫା କରୁଛି, ଗୋଡ଼ ସଫା କରୁଛି।
ମୁହଁରେ ବି ସ୍କିନ୍ କେୟାର କରିଛି, ହଳଦୀ, ବେସନ ସବୁ ପାଉଡ଼ର ପକେଇ ଲଗେଇଛି। କ'ଣ କ'ଣ ପାଉଡ଼ର ଲଗେଇଛୁ ପକେଇକି?
ବଗ ଭଳିଆ ଧଳା ବି ମିଶେଇଛି, ଟିକେ ହଳଦୀ, ଟିକେ ମସୁର ଡାଲ, ଆଉ ଟିକେ ମୁଗ ପାଉଡ଼ର, ଟିକେ ବେସନ, ଆଉ ହେଲା ଟିକେ ଲିକୋରାଇସ୍ ପାଉଡ଼ର, ତାକୁ ସବୁ ମିକ୍ସ କରି ଲଗେଇ ଦେଇଛି। ଆଜି ପୁରା ବଗ ଭଳିଆ ଧଳା ଦେଖିବେ।
ଦେଖନ୍ତୁ, ସ୍କିନ୍ ଲଗେଇଛି ସିଏ। ଏପଟେ ସଫା ଚାଲିଛି, ଏପଟେ ସ୍କିନ୍ କେୟାର ବି ଚାଲିଛି।
ପାଦ ବି ପୁରା ସଫା କରି।
ମୁହଁରେ ଲଗେଇ ଦେଇ ଦିଦି ସଫା।
ମେନିକ୍ୟୁର ପେଡିକ୍ୟୁର ହେଇଗଲା।
ପାଦ ବି ସଫା କରିସାରିଲାଣି। ହଉ, ସଫା କର। ବୋଉ ଏପଟେ ଦୋକାନରେ ବସିଛି, ଦୋକାନ ଖୋଲି ଦେଇଛି ସକାଳୁ ସକାଳୁ। ବୋଉ।
କ'ଣ କହୁଛୁ?
କିଛି କହୁନି। ଓହୋ, ଫ୍ରେଣ୍ଡସ୍ ମାନଙ୍କୁ କିଛି କହିବୁ?
ସମସ୍ତଙ୍କର ଦିନଟି ଆଜି ମଙ୍ଗଳମୟ ହଉ ବୋଲି କହିବି, ଆଉ କ'ଣ କରିବି? ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଆଉ।
ହଁ, ହଉ। ସକାଳ ବ୍ରେକଫାଷ୍ଟରେ ରୁଟିରେ ଗୋଟେ ପାସ୍ତା ଟାଇପ୍ର ହେଇଥିଲା, ଦିଦି ଖାଉଛି। ରାତିର ବଳକା ରୁଟିରେ ରୁଟି ପାସ୍ତା ହେଇଥିଲା, ଟିକି ଦିଦି ଏବେ ଖାଉଛି। ପୁଅ, କେମିତି ଲାଗୁଛି? ପୁଅ, କେମିତି?
କହିଦିଆ, କହିଦିଆ।
କହିଦେଲ।
ସେ ଖାଲି ଗ୍ରୀନ୍ ମଟର ଖାଇବ।
ଓହୋ।
ଏଠି ଗ୍ରୀନ୍ ମଟର ଆଉ କୋଉଟା କୋଉଟା ଏଇଠୁ ତ କଣ ହେଇଛି ଲୋ? ଟମାଟୋ, ପୁଣି ଟମାଟୋ ଦେଖିବାନି। ମୁଁ ଦଉଛି, ମୁଁ ଦଉଛି।
ଦେଖନ୍ତୁ, ରୁଟି ପାସ୍ତା ସକାଳ ବ୍ରେକଫାଷ୍ଟରେ ଆଜି ଆମର।
ଭଲ ହେଇଛି, ଟେଷ୍ଟି।
ଟେଷ୍ଟି।
କିଏ ବନଉଛି?
ପିଙ୍କି ଦିଦି କି ଗୋପାଳ କିଏ ବନେଇଥିବେ। ଖାଇବା ପିଇବା ସବୁ ସରିଲା, ଆମେ ଏବେ ଦିଦିମାନେ ଚାଲୁ ସମସ୍ତେ ରୋଷେଇ କରିବୁ। ସଫାସଫି କରିସାରିବା ପରେ ଦିଦି ଏବେ ଗାଈମାନଙ୍କୁ ଗାଧେଇ ସାରିଲାଣି, ଏବେ ତଳ ଧୋଉଛି ପାଣି ମାରିକି। ଆମ ଘରକୁ ଏବେ ସକାଳେ ବାବା ଆସିଛନ୍ତି, ମୋ ବଡ଼ ଦିଦିଙ୍କ ଶ୍ୱଶୁର, ମାନେ ଆମର ବାବା ହେବେ। ନାହିଁ, ମତେ ଲାଗୁଛି ନାହିଁ। ଏପଟେ କଟା ଚାଲିଛି, ଚା ପିଆ ଚାଲିଛି। ରାଇ ହବ ଆଜି ଆମର, କଟା ହଉଛି।
ଏବେ ବୋଉ ପନିପରିବା ସବୁ ସିଝା ବସେଇଲାଣି। ରାଇଟା ହେବ ଆମର ଯେହେତୁ ଆଜି ସୋରିଷ ବଟା ଦିଆ ହେଇକି ଶିମ୍ବ, ପୋଇ, ସାରୁ, ଆଳୁ ଏଇସବୁରେ ଆଜି ଗୋଟେ ରାଇଟେ ହେବ। ଟିକି ଦିଦିର ବହୁତ ଇଚ୍ଛା ଥିଲା ରାଇ ଫାଇ ଖାଇବାକୁ, କାହିଁକିନା ସେପଟେ ଥୋଡ଼ି ନା ଏତେ ରାଇ ଫାଇ ସେ ଖାଇପାରୁଛି ସହରରେ। ନାଇଁ, ଲୁଣ ପକେଇନି, ପକା କିଛି ମୁଁ ପକେଇନି। ପାଣି ଟିକେ ଦେଇଛି, ଆଉ ଟିକେ ପାଣି ଦିଆହେବ ବୋଧେ।
ଦେଶୀ ଖାଦ୍ୟ ଟିକେ ଘରେ ଖାଇବ।
ସ୍ନେହା ସେପଟେ ଘୋଟା ଶାଗ ପାଇଁ କଟାକଟି କରୁଛି, ଶାଗ ବାଛୁଛି। ଆଜି ଆମର ରାଇ ଆଉ ଶାଗ, ଘୋଟା ଶାଗ ଆଉ ଭାତ ହେବ, ଆଉ ପୁଅ ପାଇଁ ଟିକେ ସନ୍ତୁଳା।
ସବୁ ଦେଶୀ।
ପାଣି ଟିକେ ଦେଇ ଘୋଡ଼େଇ ଦେବା। ପାଣି ଆଉ ଟିକେ ଦେବା କି ବୋଉ?
ଚାଲ, ବାଇରେ ଚାଲିବା, ଚାଲ। ମସଲା ଛେଚିଛ?
ଏଇଟା ହଁ ବାଟୁଛି ଯାଇକି। ଏଇଟା ସିଝିଗଲେ ତ ମେନ୍ ରାଇ କରିବା କଥା ନା।
ଏ ବୋଉ କରିବ, ବଢିଆ ଲାଗିବ।
ତୁ ପକା, ମୁଁ ଏଠି ବନ୍ଦ କରିଦେଇ ଯିବି, ମୋର ମସଲା ରେଡ଼ି କରିବି।
ଆଚ୍ଛା, ଟିକେ ମୋ ଗୁଡୁକୁ ଟିକେ ଦେଖେଇ ଦେ, ହେଇ ଗୁଡୁକୁ।
ସେ ମା ପୁଅ
ଏଠି ସବୁ ଇଏ ନେଇଯାଉନୁ।
ବୁଲୁଛନ୍ତି ଆଉ ଆସିଛନ୍ତି ବାପ ଘରକୁ ବୁଲିବାକୁ। ବାପ ଘରକୁ ବୁଲି ନାଇଁ, କାମ ତ କରେଇ ଦବୁନୁ ତତେ, ବ୍ୟସ୍ତ ନା।
କାମ କରିବାକୁ ହେଇଛି ନା?
କିନ୍ତୁ ମା ପୁଅ ବାପ ଘରକୁ ଆସିଛନ୍ତି ବୁଲିବା ପାଇଁ, ଆଉ ମଜା ଲାଗୁଛି ତାଙ୍କୁ ଆଉ ବାହାରେ ବୁଲିବା ପାଇଁ, ବାରିଘର ବୁଲିବା ପାଇଁ। ଆଉ ଏ ଚାଲି ସେ ମା ପୁଅ ଏନୁ ପୁଣି ବୁଲିବେ ଖରାଟାରେ। ମୋ ବୋଉ ଆଜି ଗୋଟେ ବଢ଼ିଆ ରାଇଟେ କରିବ, ମୁଁ ଯାଉଛି ମସଲା ବଟା ବଟି କରିବି। ଘୋଡ଼େଇ ଦେ ଜାଳ ଖଣ୍ଡେ, ମୁଁ ପକାଇ ଦେଉଛି, ଘୋଡ଼େଇ ଦେଲୁ, ସେ ସିଝିଯାଉ ଜଲ୍ଦି, ଲେଟ୍ ହେଲାଣି। ସ୍ନେହା ଏବେ ସବୁ କଟାକଟି କରୁଛି।
ଗୋଟା ଶାଗ ପାଇଁ। ମୋର ବି ରାଇ ସିଝିଗଲାଣି, ମୁଁ ଯାଉଛି ରାଇ ବନେଇବି। ଆଉ ପୁଅ ଆମର ଏପଟେ ବସିକି ଫୋନ୍ ଦେଖୁଛି, ଆଉ ତାଙ୍କ ମା ଏପଟେ ତାଙ୍କ ଖାଇବା ପାଇଁ ଲାଗି ପଡ଼ିଛନ୍ତି।
ବଢିଆ ଖରା ହଉଛି, ସବୁ ଝରଝର ହେଇ ଶୁଖି ଯାଉଛି। କୁଆଡ଼େ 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 ଚାଲ।
ଶାଗ ଛୁଙ୍କ ସରିଲା। ଶାଗ ଛୁଙ୍କ ହେଇଗଲାଣି।
ରୋଷେଇବାସ ସରିଲା, ଏବେ ଗାଈ ଖାଇବା ସମୟ ହେଇଗଲା। ଗୁହାଳ ପୁରା ସଫା କରିଦେଇଛି।
ଏବେ ବଢ଼ା ହେଇଗଲା, ଆମେ ଖାଇବୁ ରାଇ, ଭାତ, ଗୋଟା ଶାଗ। ଖାଇବା ପିଇବା ସବୁ ସରିଲା। ଆମେ ଏବେ ଖୁଡ଼ି ଘରକୁ ଦିଦିର ମୋର ଯିବୁ ତରକାରୀ ନେଇକି ଆଉ ଶାଗ ବାଢ଼ି ଦେଇଛି, ଶାଗ ଆଉ ରାଇ। ପ୍ରଭୁ, କି ଖରା ଲୋ!
ଟାଇଁ ଟାଇଁ ଖରା
ଆମେ ଦିଦିର ମୋର ନେଇକି ଯାଉଛୁ, ପୁରା ଖରା ହେଉଛି।
ଟାଇଁ ଟାଇଁ ଖରା, 2ଟା ବାଜିଛି।
ଦିଦି ପୁରା ଘୋଡ଼ି ହେଇଯାଇଛି।
ଆଉ କ'ଣ, ଦିଦି ଆଜି ସକାଳୁ ଖରାରେ ହିଁ ଅଛି। ଖରାରେ ଲୁଗା ସଫା କଲା, ଖରାରେ ଗାଈ
ଆମେ ଖୁଡ଼ି ଘରେ ଆସିକି ପହଞ୍ଚିଗଲୁ। ମୁଁ ଆସିଲା ବେଳକୁ ମାମୁନି, ବାବୁନା ସମସ୍ତେ ଶୋଇ ପଡ଼ିଲାନ୍ତି ଖାଇକି। ମାମୁନ, ମାମୁନି ଆମର ଏବେ ଉଠିଲା, ଖାଇକି ଶୋଇ ପଡ଼ିଥିଲା।
ବେହେନା ଆମର ପଛରେ ପରୀକ୍ଷା ପାଇଁ ଟେନସନରେ ବସିଛନ୍ତି।
ହଁ, ତାର ଏକ୍ଜାମ ଅଛି। କେତେ, କେବେ?
ଫେବୃଆରୀ 14।
ମୁଣ୍ଡ ଉପରେ ପରୀକ୍ଷା।
ଫେବୃଆରୀ 14।
ଆଉ
ଫେବୃଆରୀ 19।
ତମର ଡେଟ୍ ଦେଖିଲି ଏକ୍ଜାମ।
ଫେବୃଆରୀ 19ରେ ତାର ଏକ୍ଜାମ, ବୋର୍ଡ଼ ଏକ୍ଜାମ। ତାପରେ ରେଜଲ୍ଟ ବାହାରିଲେ ଆପଣ ପଚାରିବେ।
ଫେବୃଆରୀ 19 ହେଲା ଭାଇ।
ଫେବୃଆରୀ ପରୀକ୍ଷା ହେଲେ ମାର୍ଚ୍ଚ ଏପ୍ରିଲ ସୁଦ୍ଧା ରେଜଲ୍ଟ ବାହାରିବ ଆଉ।
45 ଦିନ ନା, ଏପ୍ରିଲ ସୁଦ୍ଧା ନୁହଁ।
ଆଉ
ମାର୍ଚ୍ଚ ଲାଷ୍ଟ ଯାଏଁ ପରୀକ୍ଷା
ନାଇଁ, ସେ ଏପ୍ରିଲ ଫାଷ୍ଟ ହବ ନା, ଏପ୍ରିଲ ଫାଷ୍ଟ ହବ, ଦେଖିବ।
ପରୀକ୍ଷାର 45 ଦିନ ପରେ ବା ରେଜଲ୍ଟ ବାହାରିବ।
ହଁ, ମାସେ ଖଣ୍ଡେ ଲାଗେ।
ଚାଲି ଚାଲି ଆସିକି ଆଉ
ମାସେ ଦେଢ଼ ମାସ ଖଣ୍ଡେ ଲାଗିଥିବ।
17, 15, 22।
ଆଉ ଚାଲିବା ବଳନି।
ମାସେ ଦେଢ଼ ମାସ ଭିତରେ ରେଜଲ୍ଟ ବାହାରିଯିବ।
ସେ କଥା କାହିଁ ପଡ଼ିଛି?
ରେଜଲ୍ଟ ବାହାରିଲେ ଭଲ ନା ଆଉ। ସାନ ଭାଇର ଗୋଡ଼ ମୋଡ଼ି ହେଇଯାଇଥିଲା, ମନ ଦୁଃଖ କ'ଣ ହବ? ସିଏ ତ ନିଜେ ଖେଳିବାକୁ ଯାଉଛି ଏବେ।
ତା ପରଦିନ
କେମିତି କାନ୍ଦିଲା ମାମୁଁ, ଟିକେ କରିଦେଲୁ।
ସେ ଆସିକି ବଢି କେମିତି ଆଖି
ଏଇ ସେମିତି କାହିଁକି ରେ ଟ୍ରାକ୍ଟର ପାଇଁ ହଉଛୁ, ଗୋଡ଼ ମୋଡ଼ି ଦଉଛୁ, ଦାଦା ଟେନସନ
ଏ ପିଲା ଗୋଡ଼ ମୋଡ଼ି ହେଇଛି ଯୋଉଦିନ, ତା ପରଦିନ ଯାଇକି ଖେଳିବାକୁ ଡିଆଁ ମାରୁଛି।
କି କ୍ରିକେଟ ଖେଳିବାକୁ। କ୍ରିକେଟ।
କଣ କହିବ? ମୋତି ହଇରେ ପତଳା ହେଇଗଲାଣି। ମୁଁ ଆସି 53 କିଲୋ ହେଇଗଲାଣି। ମାମା ଯେତିକି ସେତିକି ମୁଁ ଏବେ।
ଆମେ ଏବେ ଚାଲିଲୁ ଖୁଡ଼ି ଘରୁ। ମାମୁନି ଟାଟା। ବାବୁନା, ବାବୁନା।
ତାକୁ ବହୁତ ଲାଜ।
ବାବୁନାକୁ ଲାଜ ଲାଗୁଛି। ହଉ ଚାଲ ଯିବା। ମାମୁନି, ଆମେ ଯାଉଛୁ।
ଧରିକି ଆଇଲୁ ଆମେ ଗଛ, ପୋଦିନା ଗଛ, ଗୋଲାପ ଗଛ, ପୋଦିନା।
ଗୋଲାପ ଡାଳ, କାକୁଡ଼ି, ପୋଦିନା ଗଛ ସବୁ ଆଣିକି ଆସିଛୁ।
ପୋଦିନା ପୋତିବୁ ଆମ ବାଇରେ, ଗୁପଚୁପ କରିବୁ, ଖାଇବୁ। କିଛି ଦେଖାଯାଉନି।
ମୁଁ କାକୁଡ଼ି ତୋଳି ଆଣିଛି ତିନିଟା। ଆମେ ଘରେ ଆସିକି ପହଞ୍ଚିଗଲୁ। ମଝିଆ ଦିଦି ଏବେ ସନ୍ଧ୍ୟାବେଳେ ଅଟା ଚକାଟୁଛି, ରାତିକି ରୁଟି ହବ। ଦିଦି।
ଏବେ ଆମ ସୁନ୍ଦରୀ ମ୍ୟାଡ଼ାମ୍ ବସି ପଡ଼ିଲେ କଟାକଟି କରିବା ପାଇଁ। କୋବି ହବ ରାତିରେ।
ଖାଲି କୋବି ଖାଇ ଖାଇ।
କିଛି ଜଣ ପୁଣି ଆପଣମାନେ କମେଣ୍ଟ ଦେବେ ଯେ ସବୁବେଳେ କ'ଣ କୋବି ଖାଉଛ? କ'ଣ କରିବା, ଏବେ ତ କୋବି ସିଜନ୍ ଚାଲିଛି, କୋବି ତ ଖାଇବା ନା, ଆଉ କ'ଣ କରିବା? କୋବି ସିଜନରେ ଆଉ ବି କୋବି ସିଜନରେ କୋବି ନ ଖାଇଲେ ଆଉ କେମିତି କେତେବେଳେ ଖାଇବା? ଏବେ ତ ଘରେ ଘରେ ସମସ୍ତଙ୍କ ଘରେ କୋବି, ଆଉ କ'ଣ କରିବା? ଖାଇବା ତ ସେଇଆ ଖାଇବା ନା।
ଭେଜ ଲୋକ କଣ ଖାଇବା?
ଭେଜ ଲୋକ କ'ଣ ଖାଇବ?
ଭେଜ ଲୋକ ମତେ ଭଲ ଲାଗେ, ମତେ ଭଲ ଲାଗେ।
ହଁ, କେମିତି ହଉଛି ମାମା? ମାମା କୁଆଡ଼େ ଯାଇନି, ମାମା ସେଇଠି ଅଛି, ମାମା ସେଇଠି ଅଛି। ମାମା ଆମର ଏବେ କୋବି ଭଜା ଚାଲିଛି। ବେଶୀ କିଛି ମସଲା ପକାଇବା ତ ଭଲ ଲାଗେନି, ଅଦା ରସୁଣ। ମୋତେ ବନ୍ଧାକୋବିରେ ଆକ୍ଚୁଆଲି ଏତେ କିଛି ପଡ଼ିଲେ ଭଲ ଲାଗେନି। ଖାଲି ପିଆଜ ଟମାଟୋ ଟିକେ ପକେଇଛୁ, ଟିକେ ମିଟ୍ ମସଲା, ବାସ୍ ଏତିକି। ଆଉ ସେମିତି ପ୍ଲେନ୍ ଭାଜିଲେ ଭଲ ଲାଗେ ଆକ୍ଚୁଆଲି ବନ୍ଧାକୋବି। ବାବୁ ରୁହ, ସେଟା ଲୁଣ ପକେଇ ଘୋଡ଼େଇ ଦେ, ସେ ମଉଳିଯିବ। ହଁ, ସେଇ ମଉଳିବ କ'ଣ ନରମ ହେଇଯିବ, ଗୋଟିଏ କଥା। ବାବୁ ଯା ଧୋଇକି ଆଣେ ମୋ ଅଟା ଗୋଳାକୁ, ଯା ପଳା କଳମୂଳ ଯା। କ'ଣ ହେଲା ବାବୁ, କ'ଣ ହେଲା? ଆରେ କ'ଣ?
କାନ୍ଦି କ'ଣ ପାଇଁ କାନ୍ଦି, କ'ଣ ପାଇଁ କାନ୍ଦି?
ଖାଇବା ପିଇବା ସରିଲା। ସ୍ନେହା ଏବେ ଟିକେ ଚିତା ପକେଇ ଦେଉଛି। ସୁଟିଂ ବି ଆଜି ଏତେ ଠିକ୍ସେ କରିପାରିଲୁନି, ବ୍ୟସ୍ତବହୁଳ ରହିଯାଉଛି ଟିକେ, ତ ସେମିତି ଖାଇ ଦେଇଥିଲୁ। ଏବେ ଟିକେ ଚିତା ପଡ଼ୁଛି। ଆଉ ଯାହା ସୁଟିଂ ଆପଣ ସକାଳେ ଦେଖିବେ ଆଉ ଭିଡ଼ିଓ। ପୁଅ ଆସିଛି ଯେ ଆମେ ତାରି ପଛରେ ଧାଇଁ ଧାଇଁକି ଦିନ ପଳାଉଛି, ଆଉ ସୁଟିଂ ଠିକ୍ସେ କରିପାରୁନୁ। ସନ୍ଧ୍ୟାବେଳେ ଯାହା ଯେମିତି ଟିକେ ଟିକେ ସୁଟିଂ କରୁଛୁ ଆଉ।